ଶୋଇକି ଉଠିବା ପରେ ବେଡ୍ରେ ହେଉ ଅବା ଅଫିସରେ ମୁଣ୍ଡରୁ କାମ ଟିକେ ହାଲକା କରିବାକୁ ଅନେକ ଲୋକ କଫିର ସାହାରା ନିଅନ୍ତି। ଆଉ ଏହା କୋରାପୁଟର କଫି ହୋଇଥିଲେ ଦିନ ବନିଯାଏ। ତେବେ ଏହି କୋରାପୁଟ କଫି ଏବେ କେବଳ ରାଜ୍ୟରେ କି ଦେଶରେ ନୁହେଁ, ବରଂ ପୁରା ବିଶ୍ୱରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛି। ଆରବିକ ଏବଂ ବ୍ରାଜିଲିଆନ ୟେଲୋ ବର୍ବନ କଫି ଭଳି କୋରାପୁଟ କଫିର ମଧ୍ୟ ଲୋକପ୍ରିୟତା ଏବେ ପୁରା ବିଶ୍ୱରେ ଦେଖିବାକୁ ମିଳୁଛି। ବ୍ୟସ୍ତବହୁଳ ଜୀବନ ଭିତରେ ଆଜିକାଲି ଲୋକେ ନିଜ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏତିକି ବେଳେ ଲୋକେ ସ୍ୱାସ୍ଥ୍ୟକୁ ଦେଖି ନିଜ ନିତିଦିନିଆ ପାନୀୟ ମଧ୍ୟ ବ୍ୟବହାର କରୁଛନ୍ତି। କେହି କେହି ସାଧାରଣ ଚା ବଦଳରେ ଗ୍ରୀନ୍ ଟି ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ଏହାରି ଭିତରେ ଲୋକଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି କୋରାପୁଟ ଆଣିଦେଇଛି ଗ୍ରୀନ୍ କଫି। ଏହି ଗ୍ରୀନ୍ କଫି ସ୍ୱାସ୍ଥ୍ୟ ପକ୍ଷେ ବେଶ୍ ଲାଭଦାୟକ। ଗଛରୁ ତୋଳିବା ପରେ ଏହି କଫିର ଚୋପା ଛଡ଼ାଯାଏ, ଯାହାକୁ ଗ୍ରୀନ୍ ତଥା କ୍ଲିନ୍ କଫି ବୋଲି କୁହାଯାଏ। ପରେ ଏହାକୁ ରୋଷ୍ଟେଡ୍ କରି ବଜାରକୁ ଛଡ଼ାଯାଏ। ବର୍ତ୍ତମାନ 90% ଲୋକେ ଏହି ରୋଷ୍ଟେଡ୍ କଫି ବ୍ୟବହାର କରୁଛନ୍ତି। ଅନ୍ୟପକ୍ଷେ କେବଳ 10% ଲୋକେ ଗ୍ରୀନ୍ କଫି ବ୍ୟବହାର କରୁଥିବା ବେଳେ ଧୀରେ ଧୀରେ ଏହାର ଚାହିଦା ବୃଦ୍ଧି ପାଉଛି। ସେହିପରି ଏଥିରେ କ୍ଲୋରୋଜେନିକ୍ ଏସିଡ୍ ଭରପୁର ପରିମାଣରେ ରହିଛି, ଯାହା ମଣିଷ ଶରୀରରେ ଥିବା ମୋଟାପଣ ହ୍ରାସ କରିଥାଏ। ଏହା ସହ ବ୍ଲଡ୍ ସୁଗାର ଓ ବ୍ଲଡ୍ ପ୍ରେସର ମଧ୍ୟ ସ୍ଥିର ରଖିଥାଏ। ଲିଭର ଓ ହାର୍ଟ ମଧ୍ୟ ସୁସ୍ଥ ରଖିଥାଏ। ଶରୀରରେ ଆବଶ୍ୟକ ପଡ଼ୁଥିବା ପ୍ଲାଜମା ଲେପ୍ଟିନ୍ ଓ ଇନ୍ସୁଲିନ୍ ସ୍ତରକୁ ମଧ୍ୟ ଠିକ୍ ରଖିବାରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏହି କଫି ପ୍ରତି ଲୋକେ ଅନେକ ଆକୃଷ୍ଟ ହେଉଥିବା ଦେଖିବାକୁ ମିଳିଛି। କଳିଙ୍ଗ ଦେଶୀ ଏଗ୍ରୋ ଫାଉଣ୍ଡେସନର ଜେନେରାଲ ମ୍ୟାନେଜର ସମୀରକାନ୍ତ ପ୍ରଧାନ କୁହନ୍ତି, ସ୍ୱାସ୍ଥ୍ୟ ପ୍ରତି ସଚେତନ ଥିବା ଲୋକେ ବର୍ତ୍ତମାନ ଏହି ଗ୍ରୀନ୍ କଫି ବ୍ୟବହାରକୁ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ବିଶେଷ କରି କୋରାପୁଟିଆ ଗ୍ରୀନ୍ କଫିର ଚାହିଦା ବେଶ୍ ରହିଛି। ଓଡ଼ିଶାରେ ଏହା ଚାହିଦା ନଥିବା ବେଳେ କର୍ଣ୍ଣାଟକ, ପୁନେ, ମୁମ୍ବାଇ ସମେତ ମେଟ୍ରୋ ସହର ଏବଂ ଦକ୍ଷିଣ ଓଡ଼ିଶାର ସମସ୍ତ ପ୍ରମୁଖ ସହରଗୁଡ଼ିକରେ ଏହାର ଗୁରୁତ୍ୱ ଦେଖିବାକୁ ମିଳୁଛି।
ତ ଲୋକ ନୂଆ ନୂଆ ଅପସନ୍ସ ଏକ୍ସପ୍ଲୋର କରୁଛନ୍ତି। ସେଠି ଗ୍ରୀନ୍ କଫି ବି ଗୋଟେ ବହୁତ ଭଲ ଅପସନ୍ ଅଛି। ତ ଏବେ ଚାଲିଛି, ସେ ବହୁତ ଭଲ ହେବା ଡେଫିନେଟଲି ଯଦି, ବଟ୍ ଅଲ୍ଟିମେଟଲି ସେଇଟା କଥା ଅଛି ଡିମାଣ୍ଡ ଉପରେ। ଯଦି ଡିମାଣ୍ଡ ଆସୁଛି, ଡେଫିନେଟଲି ଏଇଟା କରବାର କଥା ଆଉ କରାଯାଇପାରେ, because already TD coal ଅଛି ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଇଡ଼ରୁ, ଆଉ ସେ ମାର୍କେଟିଂରେ ବି ଅଛି, ତ ସେ କରିପାରିବେ ଡେଫିନେଟଲି।
ଲାଷ୍ଟ ଇୟର୍ କିଛି ଜଣ କଷ୍ଟମର ଆମଠୁ ନେଇଥିଲେ ସେ କଫି, ସେ ଭଲ ଆପ୍ରିସିଏଟ୍ ବି କରିଥିଲେ। ଆଉ ସେମାନେ ଗ୍ରୀନ୍ କରିକିରି ହିଁ, ସେମାନେ ରୋଷ୍ଟେଡ଼ କ୍ୟାଫିନ୍କୁ ତାଙ୍କର ଡର ଅଛି, ତ ସେମାନେ ଗ୍ରୀନ୍ ଆକାରରେ କନଜ୍ୟୁମ୍ କରୁଛନ୍ତି, ତ ସେଟା ତାଙ୍କୁ ବହୁତ ଭଲ ଲାଗିଛି।
ହେଲ୍ଥ କନସିୟସ୍ ହେଲେଣି, ତ ବଡ଼ିର ୱେଟ୍ ଲସ୍ ପାଇଁ ବୋଲିକିନା ବହୁତ ଲୋକ ପ୍ରିଫର କରୁଛନ୍ତି ଗ୍ରୀନ୍ କଫି ପିଇବା ପାଇଁ। ଗୋଟେ ସମୟ ଲାଗିବ, ସେଇଟା ଖାଲି ରୋଷ୍ଟିଂ ଫର୍ମରେ ଥିବ, ଏଇଟା ଆଉ ନର୍ମାଲ ଫର୍ମରେ ଥିବ, ଯେଉଁଟାକି ର ବିନ୍ଟାକୁ ଆମେ ଗ୍ରାଇଣ୍ଡ କରିକିନା କଫି ବନେଇକିନା ଦେବୁ। ହଁ ସାର୍, ଡିମାଣ୍ଡ ରହୁଛି, ମେଡ଼ିକାଲ ଷ୍ଟୁଡେଣ୍ଟଙ୍କର ଡିମାଣ୍ଡ ବି ରହୁଛି। ମାନେ ଏତେ ଆସୁନି, ଯିଏ ହେଲ୍ଥ କନସିୟସ୍ ଲୋକ ସିଏ ହିଁ ଏନକ୍ୱାରି କରୁଛନ୍ତି, ଅଦରୱାଇଜ୍ ନର୍ମାଲ ଲୋକ ରୋଷ୍ଟେଡ଼ କଫି ହିଁ ଚାହୁଁଛନ୍ତି।
କୋରାପୁଟ ଜିଲ୍ଲାରେ ପ୍ରାୟ 3086 ହେକ୍ଟର ଜମିରେ କଫି ଚାଷ କରାଯାଉଥିବା ବେଳେ 3046ରୁ ଅଧିକ ଆଦିବାସୀ ଚାଷୀ ଏହା ଉପରେ ନିର୍ଭର କରୁଛନ୍ତି। ଜିଲ୍ଲାର 3046 ଜଣ ଆଦିବାସୀ ଚାଷୀ 2089 ହେକ୍ଟର ଜମିରୁ ଗତ ବର୍ଷ 220 ମେଟ୍ରିକ୍ ଟନ୍ କଫି ଉତ୍ପାଦନ କରିଛନ୍ତି। 1930 ମସିହାରୁ କୋରାପୁଟ ଜିଲ୍ଲାରେ କଫି ଉତ୍ପାଦନ ହେଉଥିବା ବେଳେ ଏହା ଓଡ଼ିଶାକୁ ବିଶ୍ୱରେ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ।
ବିଗତ ଦିନରେ ଆମେରିକାର ଷ୍ଟାରବକ୍ସ ଓ ବ୍ରାଜିଲିଆନ କଫିକୁ ଟକ୍କର ଦେଇ ବିଶ୍ୱ ଦରବାରରେ ସ୍ଥିତି ଜାହିର କରିଥିବା କୋରାପୁଟ କଫି ଏବେ ଆସୁଛି ଗ୍ରୀନ୍ କଫିରେ। ତେବେ ଗ୍ରୀନ୍ ଟି ଭଳି ଗ୍ରୀନ୍ କଫିର ବି ଚାହିଦା ଲୋକଙ୍କର ଏବେ ପ୍ରଥମ ପସନ୍ଦ ହେବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା,